ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ପାଣ୍ଡବମାନେ ପ୍ରଣାମ ଜଣାଇଦେଲେ, ଡାକିଲେ, ବଡ଼ ନନା, କାହିଁକି ମୋତେ ଡାକିଛନ୍ତି? କହିଲା, ମୁଁ ଡାକିନି, ଡାକିଛି ଇଏ ଦୁର୍ଯ୍ୟୋଧନ। ପ୍ରଭୁ, ତମକୁ କିଛି ପଚାରିବାକୁ ଡାକିଛି। ଭଗବାନ କୃଷ୍ଣ ପଚାରିଦେଲେ, ଦୁର୍ଯ୍ୟୋଧନ, କାହିଁକି ମୋତେ ଡାକିଛ?
ପ୍ରଭୁ, ଡାକିଛି ଗୋଟେ କଥା ପଚାରି।
ଜୀବନରେ କେବେ ଦିନେ ତମେ ମୋତେ ଖୋଜ? ଜୀବନରେ କେବେ ଦିନେ ତମେ ମୋତେ ଡାକିଛ? ନାଇଁ। ତାହେଲେ ଆଜି କାହିଁକି ଡାକିଲ?
ଡାକିଛି ଗୋଟେ କଥା ପଚାରିବି, ଆପଣ ମୋ ପ୍ରଶ୍ନର ଉତ୍ତର ଦେବେ।
କଣ କଲେ? ହେ କୃଷ୍ଣ, 17 ଦିନ ହେଲା ଓଳି ସମର।
ଏବେ ଓଳିଏ ସମର।
ଦୋଷୀ କି ନିର୍ଦ୍ଦୋଷୀ ମତେ ବୋଲି ପ୍ରଭୁ କହିବ। ହେ କୃଷ୍ଣ, 17 ଦିନ ଓଳିଆ ସମର। ମହାଭାରତ ଯୁଦ୍ଧ 18 ଦିନରୁ 17 ଦିନ ଓଳିଆ ହେଇଛି ଯୁଦ୍ଧ, ବାକି ଓଳିଟା ବାକି ଅଛି। କହିପାରିବ ଏ 17 ଦିନ ଓଳିଆ ଯୁଦ୍ଧରେ ଦୋଷୀ କୌରବ ନା ଦୋଷୀ ପାଣ୍ଡବ? ଏ ଦି କଥାରେ ମତେ କଥା ହିଁ କୁହ।
ଆଚ୍ଛା, ତୁ କଣ କିଛି ଜାଣିପାରୁନୁ ଦୁର୍ଯ୍ୟୋଧନ?
ନା।
17 ଦିନ ଭଳିଆ ମହାଭାରତ ଯୁଦ୍ଧ ହେଲା। ଏ ଯୁଦ୍ଧରେ ଏକମାତ୍ର ପାପୀ ହିଁ ତୁ ଦୁର୍ଯ୍ୟୋଧନ। ତୋ ପାପ ପାଇଁ ତୋ ବଂଶ ବୁଡ଼ିଗଲା।
ପ୍ରଭୁ, ମୋ ପାପଟା କଣ କହିଲ?
ଜାଣିପାରୁନୁ ମତେ ଡାକିଲୁ? ଜାଣିନୁ?
ନା।
ତୋ ବଂଶର କୁଳବଧୂ ଦ୍ରୌପଦୀ, ତାକୁ ଆଣି ରାଜସଭାରେ ଉଲଗ୍ନ କଲୁ ତୋ ଭାଇ ଦୁଶାସନ ଦ୍ୱାରା, ମନେ ଅଛି? ଏଇ ପାପ ପାଇଁ ତୋ ବଂଶ ବୁଡ଼ିଗଲା, ମହାପାତକୀ ହେଇଗଲୁ ତୁ।
ପାପର ମଇଳା ଚାଦର ଘୋଡ଼େଇ କେମିତି ଯିବି ତ ଶ୍ରୀ ମନ୍ଦିର?
କଳା ଠାକୁର, ଇ କଳା ଠାକୁର।
ଡାକିଲେ, କହିଲେ, ପ୍ରଭୁ, ଚାନ୍ସ ନାହିଁ, ଚାନ୍ସ ନାହିଁ।
କଳା
ଡାକିଲେ, କହିଲେ, ପ୍ରଭୁ, ପଚାରିବି, ଯଦି ମୋ ବଂଶ ବୁଡ଼ିଗଲା, ମୋ କୂଳ ବୁଡ଼ିଗଲା, ମୁଁ ଆଣ୍ଠୁ କୁଡ଼ା ହେଲି, ଜାନୁଭଗ୍ନ ହେଇ ବ୍ୟାସ ସରୋବର କୂଳରେ ପଡ଼ିଛି, କହିପାରିବେ ନା ପ୍ରଭୁ ମୋର ଦୋଷଟା କ'ଣ? ନା ମୋ ଘରର କୂଳବଧୂ, ମୋ ଘରର ଇଜ୍ଜତ, ମୋ ଘରର ବୋହୂ ଦ୍ରୌପଦୀକି ଆଣି ରାଜସଭାରେ ଉଲଗ୍ନ କଲି ବୋଲି ସେଇଥିପାଇଁ ମୋ ଜାନୁ ଭାଙ୍ଗିଲା, ସେଇଥିପାଇଁ ମୋ 99 ଭାଇ ମଲେ, ସେଇଥିପାଇଁ ମୋ ଲକ୍ଷ୍ମଣ କୁମାର ପରି ପୁଅ ମଲା।
ଜାଣିଛୁ?
ଯଦି ଏଇଟା ମୋର ଦୋଷ, ତାହେଲେ ମୁଁ ତମକୁ ବି ପଚାରିବି ପ୍ରଭୁ।
ପଚାର ଦୁର୍ଯ୍ୟୋଧନ।
ହଁ, କଲା ଏକ ନାରୀ ବିବସନେ ହେଲା ଯେବେ ଦୋଷ, 16 ସହସ୍ର ରାଣୀ ଲଲେଲ ପିନ୍ଧା ବାସ।
ହଉ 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 ହଉ।
ଏକ ନାରୀ ବିବସନେ ହେଲା ଯେବେ ଦୋଷ, 16 ସହସ୍ର ନାରୀର ନେଲ ପିନ୍ଧାବା।
ହଉ ହଉ। ହଉ ହଉ।
16 ସହସ୍ରର ନାରୀ ନନେଲ ପିନ୍ଧା ବାସ। ଇଏ 16 ସହସ୍ର ନାରୀର ନେଲ ପିନ୍ଧାବା।
ହଉ ହଉ।
ଏକ ନାରୀ ବିବସନ ହେଲା ଯେବେ ଦୋଷ, 16 ସହସ୍ର ନାରୀର ତମେ ନେଲ ପିନ୍ଧା ବାସ। ମତେ କହିପାରିବ କି ପ୍ରଭୁ, ଗୋଟିଏ ନାରୀ ଦ୍ରୌପଦୀକି ବିବସନ କରିବାକୁ କହି ଯଦି ମୋ ଜାନୁ ଭାଙ୍ଗିଲା, ମୋ 99 ଭାଇ ମଲେ, ବୁଡ଼ିଗଲା ମୋର ବଂଶ, ତାହେଲେ ତମେ କଣ କରିଛ?
କଣ କରିଛି ମୁଁ?
ରାତି ପାଇଲେ 16 ସହସ୍ର ଗୋପନାରୀଙ୍କର ପିନ୍ଧା ବସ୍ତ୍ରକୁ ନେଇ ତମେ କଦମ ଡାଳରେ ବାନ୍ଧୁଛ।
ବାନ୍ଧିଛି।
କାଇଁ, ତମର ତ କିଛି ହଉନି।
ହେଲେ ମୋର ପାପ ନୁହଁ।
ଠାକୁର ହସିଲେ, କହିଲେ, 16 ସହସ୍ର ଗୋପ ନାରୀ ମତେ ଭରିଲେ ତପ କରି, 16 ସହସ୍ର ଗୋପ ନାରୀ ମତେ ଭରିଲେ ତପ
କରି,
ମୁଁ ତାଙ୍କ ପୁରାଇବି ଆଶ, ସେ ମୋର ଭକତ ବିଶ୍ୱାସ, ହାଇ ସେ ମୋର ଭକତ ବିଶ୍ୱାସ,
ମୋର ଭକତ ବିଶ୍ୱାସ।
ହାଇ ସେ ମୋର ଭକତ ବିଶ୍ୱାସ,
ମୋର ଭକତ ବିଶ୍ୱାସ।
ହାଇ ସେ ମୋର ଭକତ ବିଶ୍ୱାସ। 16 ସହସ୍ର ଗୋପ ନାରୀ ଯିଏ ମୋତେ ମରିଲେ ତପ କରି ମୁଁ ତାଙ୍କ ପୁରାଇବି ଆସ, ସେ ମୋର ଭକତ ବିଶ୍ୱାସ। ଡାକିଲେ, ହେ ଦୁର୍ଯ୍ୟୋଧନ, ଭଗବାନ କୃଷ୍ଣ କହିଲେ, ଜାଣିଛୁ ସେ ଗୋପନାରୀଙ୍କ ସହିତ ମୋର ସମ୍ପର୍କ କ'ଣ ଥିଲା?
ସମ୍ପର୍କ ଥିଲା।
ସେମାନେ କିଏ, ମୁଁ କିଏ?
କିଏ?
ଏ କଥା ଜାଣିଛୁ? ସେଦିନର କଥା ତୋର ମନ ନାହିଁ? ନାଇଁ, ମୁଁ ଏ କଥାଟା ଟିକେ ଚେତାବନୀ ଦଉଛି, ଶୁଣୁ।
ଆଜ୍ଞା।
ଏ ତ ଦ୍ୱାପରର କଥା ନୁହେଁ ମୋ ଧନ, ତ୍ରେତାରୁ ଅଛି ପ୍ରମାଣ। ଏଇଟା ତ୍ରେତାର କଥା, ଏଇଟା ଦ୍ୱାପରର ଭାବ ନୁହଁ। ତ୍ରେତା ଯୁଗରେ ମୁଁ ସେ 16 ସହସ୍ର ଗୋପନାରୀମାନଙ୍କୁ କଥା ଦେଇଥିଲି, ତାଙ୍କରି ପାଇଁ ତାଙ୍କ ସହିତ ମୋର ସେଭଳି ସମ୍ପର୍କଟା ରହିବ ନାଇଁ, ଆତ୍ମନିହିତ ଭାବଟା ରହିବ। ସେଇଥିପାଇଁ ଏଭଳି ଘଟଣା ସବୁ ଘଟିଛି।
କଣ କଥା ଦେଇଥିଲ?
କହିଲେ କ'ଣ କଥା ଦେଇଥିଲ ମୁଁ ଜାଣିପାରିଲିନି। ଡାକିଲେ, କହିଲେ ହେ ଦୁର୍ଯ୍ୟୋଧନ, ଇଏ ଗୋପନାରୀ କିଏ କହନି?
ଆଜ୍ଞା,
16 ସହସ୍ର ଗୋପନାରୀ ମୋତେ ବରିଲେ ତପ କରି, ମୁଁ ତାଙ୍କ ପୁରାଇବି ଆସ, ସେ ମୋର ଭକତ ବିଶ୍ୱାସ। ଇଏ ତ ସବୁ ଭକ୍ତା, ଭକତ ବିଶ୍ୱାସ କାହିଁକି ହେଲେ ନା, ତ୍ରେତା ଯୁଗରେ ମର୍ଯ୍ୟାଦା ପୁରୁଷ ସପ୍ତମ ଅବତାର ରାମ ଅବତାର ସମୟରେ ମୁଁ ଯେତେବେଳେ ପିତୃସତ୍ୟକୁ ପାଳନ କରି 14 ବର୍ଷ ବନକୁ ଗଲି, ଇଏ ସଙ୍ଗତର ପତ୍ନୀ ସୀତା ସାନୁଜ ଲକ୍ଷ୍ମଣ ଥିଲେ। ସେଇ ଦିନର କଥା ନାଇଁ, ସେଇ ଦିନର କଥା। ବୈଦେଶ୍ୟ ବିଳାସ ଭଞ୍ଜ ବନୁପ୍ରାସ କଲା ବିହରୁ ବିହରୁ ଇଏ ଦଣ୍ଡକାରଣ୍ୟେ,
ଦଣ୍ଡକାରଣ୍ୟେ,
ଇଏ ବିହରୁ ବିହରୁ
ଦଣ୍ଡକାରଣ୍ୟେ, ଦଣ୍ଡକାରଣ୍ୟେ,
ହାଇଏ ବୃନ୍ଦ ବୃନ୍ଦ ଋଷି ଦେଖି ସୁପୁନେ, ଦେଖି ସୁପୁନେ, ବୃନ୍ଦ ବୃନ୍ଦ ଋଷି ଦେଖି
ସୁପୁନେ, ଦେଖି ସୁପୁନେ।
କହିଲେ ବିଧାତା ଆମକୁ କରନ୍ତା ନାରୀ, କରନ୍ତା ନାରୀ, ଇଏ ବର ହୁଅନ୍ତେ ଇଏ
କୋଦଣ୍ଡଧାରୀ, କୋଦଣ୍ଡଧାରୀ।
ରବାଡ଼ି ଗଲା। ଦେଖନ୍ତୁ ଆଜ୍ଞା, ପାଲାଟା ହେଉଛି ସମ୍ମିଶ୍ରଣ କଳା। ନାଇଁ, ଏଇଟା ଢୁମ୍ପା ନୁହଁ, ଏତେ ଢୁମ୍ପା ଗାନି।
ଏ ବୁଢୀ କେମିତି ଆକ୍ସନ କଲା ଦେଖିଲୁ?
ରବାଡ଼ି ଗଲା।
ମାମୁଁ।
ଦେଖନ୍ତୁ ଆଜ୍ଞା, ପାଲାଟା ହେଉଛି ଗଣଶିକ୍ଷା। ପାଲା ଭିତରୁ କିଛିଟା ଶିକ୍ଷଣୀୟ ଜିନିଷ ପାଇବା ଦରକାର, କିନ୍ତୁ ଯେତିକି ହଉ ପଛେ କିନ୍ତୁ ମନରେ କିଛି ରହିବା ଦରକାର ନା ନାଇଁ? ନାଇଁ, ସ୍ୱର୍ଣ୍ଣପ୍ରଭା ଲେଙ୍କା କି ନମିତା ଦାସ ଟିକେ ପାଲାକୁ ଆସିଥିଲେ, ଏମିତି ଗୋଟେ କଥା କହିଲେ କିଛି ମନରେ ଅଛି। ଯଦି ଆମେ ଚାଲିଗଲା ପରେ ମଞ୍ଚରୁ ଓହ୍ଲେଇଲା ପରେ ଆମକୁ ମନରୁ ଭୁଲିଯିବେ, ତାହେଲେ କହିବାର ଆମର ପାଲା ଗାଇବାର କ'ଣ ମହତ୍ଵ ଅଛି କହିଲେ? ଦେଖନ୍ତୁ ଆଜ୍ଞା, ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ପିତୃସତ୍ୟକୁ ପାଳନ କରି 14 ବର୍ଷ ଯେତେବେଳେ ଯାଇଥିଲେ ବନକୁ, ସଙ୍ଗତର ପତ୍ନୀ ସୀତା ସାନୁଜ ଲକ୍ଷ୍ମଣ ଥିଲେ ନାଇଁ, ଦଣ୍ଡକାରଣ୍ୟରେ ପରିଭ୍ରମଣ କରିବା ସମୟରେ କିଏ ଭଗବାନ କୃଷ୍ଣ କହୁଛନ୍ତି ଦୁର୍ଯ୍ୟୋଧନକୁ, ରେ ଦୁର୍ଯ୍ୟୋଧନ, ଗୋପାଙ୍ଗନାଙ୍କର ପିନ୍ଧା ବସ୍ତ୍ରକୁ ମୁଁ କାହିଁ କଦମ ଡାଳରେ ବାନ୍ଧେ, ସେଇ କଥା ଜଣାଉଛନ୍ତି। କହିଲେ ଜାଣିଛୁ ନା ଏ ଦୁର୍ଯ୍ୟୋଧନ, ଋଷିମାନେ 16 ସହସ୍ର ଋଷି ବସି ତପସ୍ୟା କରୁଥିଲେ। ଯେତେବେଳେ ଲକ୍ଷ୍ୟ ପଡ଼ିଗଲା, ମନରେ ଚିନ୍ତା କଲେ ବିଧାତା ଆମକୁ ନାରୀ କରନ୍ତା କି, ଇଏ କୋଦଣ୍ଡଧାରୀ ପୁରୁଷଙ୍କୁ ଆମେ ସ୍ୱାମୀ ରୂପରେ ପାଆନ୍ତୁ ରେ। ମା, ବେଶଭୂଷଣ ହେଲେ ନାରୀ ବେଶଭୂଷଣଟା ହେଉଛି ସ୍ୱତନ୍ତ୍ର। ତମେ କହିଲେ ମା, ଦୁନିଆରେ ଆଜ୍ଞା ନାରୀ ସୁନ୍ଦର ନା ପୁରୁଷ ସୁନ୍ଦର? କିଏ ସୁନ୍ଦର?
ନାରୀ ସୁନ୍ଦର।
ପୁରୁଷ ହେଉଛନ୍ତି ସୁନ୍ଦର। ପୋଛା ଖଣ୍ଡ ହେଲେ କି ଗାମୁଛା ଖଣ୍ଡ ହେଲେ ଦିଲ୍ଲୀ ବମ୍ବେ ଇତ୍ୟାଦି ବୁଲି ଆସିବେ। ଆମର ପରା ଏ ଚାଖଣ୍ଡକୁ ଲକ୍ଷ୍ୟ ଦରକାର, ପାରିବେ ନା? ଇଏ ଖଣ୍ଡକ ସୁନ୍ଦର ନହେଲେ କିଛି ସୁନ୍ଦର ନାହିଁ। ତେଣୁ ଛାଡ଼େ, ତେଣିକି ଯିବାନି। ଋଷିମାନେ ରୂପ ପରିବର୍ତ୍ତନ କଲେ, ରୂପ ପରିବର୍ତ୍ତନ କରି ନାରୀ ରୂପକୁ ଧାରଣ କଲେ। କେମିତି ନାରୀ ହେବେ ମା? ନାରୀର ଭୂଷଣଟା କ'ଣ ନା ବରହଳ ଲମ୍ବିଥିବା ଜଟାକୁ ସବୁ ଖୋଲିଦେଲେ, ତାକୁ ବେଡ଼ି ପାରିଦେଲେ। କଲେ ବେଡ଼ିଏ ଭାବି ଜଟା ଲମ୍ବାଇ,
ବେଡ଼ିଏ ଭାବି ଜଟା ଲମ୍ବାଇ ବେଡ଼ିଏ,
ଇଏ ବିବିଧ କୁସୁମ ବିବିଧ
କୁସୁମ ବିବିଧ କୁସୁମ
I ମଣ୍ଡିଲେ I. କଲେ ବେଣିଏ ଭାବି ଜଟା ଲମ୍ବାଇ ବିବିଧ କୁସୁମ ମଣ୍ଡିଲେ ନେଇ ଜଟାକୁ ଖୋଲିକିରି ବେଣି ପାରିଲେ, ନାନା ଜାତୀୟ କୁସୁମ ବା ରଙ୍ଗ ରଙ୍ଗୀ ଫୁଲ ଗୁଡାକ ସବୁ ମଞ୍ଜୁରି ଦେଲେ। ସେତିକିରେ ହେଲା କି ନାଇଁ? କଣ କଲେ? କଲେ ବହିବା ତୁମ୍ବି କି ଉରରେ ରଖି,
ବହିବା ତୁମ୍ବି କି ଉରରେ ରଖି,
ଏ ବହିବା ତୁମ୍ବି କି ଉରରେ ରଖି,
ବହିବା ତୁମ୍ବି କି ଉରରେ ରଖି,
ଆଇ ବକ୍ଷରୁ ହେଲା ଭାବରେ
ସଖୀ, ବକ୍ଷ
ଲାଉ ତୁମ୍ବାରେ ବକ୍ଷଜ ଗୁଡାକ ସବୁ ସଜେଇ ଦେଲେ। ମା ସୁନ୍ଦରୀ ନାରୀ ରୂପ ହେଇ ରାମ ଠାକୁରଙ୍କ ପାଖରେ ପହଞ୍ଚିଗଲେ। ଡାକିଲେ, କହିଲେ, ହେ ଯୁବକ, ଆମକୁ ତମେ ଗ୍ରହଣ କର।
ବିବାହ କରନ୍ତୁ।
ହେଇଟି ମା କହିଦେଲେ ବୋଲି ସେ ଗ୍ରହଣ କରିଦେବେ ନା? ହଁ, କହିଦେଲେ ବୋଲି ଗ୍ରହଣ କରିବେ? ପ୍ରଭୁ ଡାକିଲେ, ଡାକିଲେ, କହିଲେ, ହେ ଋଷିମାନେ, ଇଏ ତ୍ରେତାର ମୋର ଏକ ପତ୍ନୀ ବ୍ରତ, ମୁଁ ଦ୍ୱିତୀୟ ପତ୍ନୀ ଗ୍ରହଣ କରିବିନି। କହିଲେ, କେଳିପୁର ସମ୍ଭୋଗେଣ ସତ୍ୟବଚ ଦାନସ୍ତୟಂ ବାମ ପାଶେ ବାମ ନାସ୍ତି ବହ୍ନି ସ୍ପର୍ଶେ ବାକ୍ୟ ଦତ୍ତ। କେଳିପୁରରେ ବାସର ଗୃହରେ କୁଳଦୀପ ଛୁଇଁ ତ୍ରିବାର ସତ୍ୟ କରିଛି, ମୋ ସୀତାଙ୍କ ବ୍ୟତୀତ ମୁଁ ଦ୍ୱିତୀୟ ପତ୍ନୀ ଗ୍ରହଣ କରିବିନି। ବୈଦେଶ ବିଳାସ ଭଞ୍ଜ କଣ କହିଲେ?
କଣ କହିଲେ?
କହିଲେ, ବିଦ ଗଧେ ଶ୍ରୀରାମଚନ୍ଦ୍ର କହେ,
ବିଦ ଗଧେ ଶ୍ରୀରାମଚନ୍ଦ୍ର କହି,
ବନ୍ଧୁ ଜୀବନ ଥିବାର ଏ ଦେହି, ବନ୍ଧୁ ଜୀବନ
ଦେବାର ଏ ଦେହି,
ବିଳାସିନୀ ନ କରିବି ଆନକୁ ବୋଲି ଛୁଇଁ ଦୀପ
ହୁତାସନକୁ,
ବୋଲି
ଛୁଇଁ ଦୀପ ହୁତାସନକୁ।
କୁଳଦୀପାକୁ ଛୁଇଁ ଏ ରାମଚନ୍ଦ୍ର କହିଥିଲେ। ଏପଟେ ଆପଣଙ୍କର ଶାସ୍ତ୍ରବିତ୍ତି କହୁଛନ୍ତି, ବାମ ପାଶେ ବାମା ନାସ୍ତି, ବାମ ପାଶରେ ବାମା ନାସ୍ତି, ମୁଁ ପତ୍ନୀ ବସାଇବିନି। ଏପଟେ ଆପଣଙ୍କର ବୈଦେଶ ବିଳାସର ଭଞ୍ଜ କହିଲେ, ବିଳାସିନୀ ନ କରିବି ଆନକୁ ବୋଲି ଛୁଇଁ ଦୀପ ହୁତାସନକୁ। ନାଇଁ, କୁଳଦୀପ ଛୁଇଁ ମୁଁ ତ୍ରିବାର ସତ୍ୟ କରିଛି, ସୀତାଙ୍କ ବ୍ୟତୀତ ଦ୍ୱିତୀୟ ପତ୍ନୀ ଗ୍ରହଣ କରିବିନି। ଛାଡ଼ନ୍ତୁ ଆଜ୍ଞା, ବହୁତ କଥା। ତେଣିକି ବହି ଦେଇ କେଶୁ କାଢି କେତକି ବର୍ଣ୍ଣ ଲିଖିତ ପଛି କସ୍ତୁରୀ କି ବଳି ନାହିଁ ଚିତ୍ତ ଆଜ ଯାଏ ତ ବଳା ଇବିଚିତ ଜନ୍ମେ ଜନ୍ମେ ତ ବର ବେଦୀ ପର ଯିବ ବାହୁଡ଼ି ବାର୍ତ୍ତା ବହେରେ ବି ତୁମ୍ଭକୁ ଲୋଡ଼ି। ଛାଡ଼େ, ତେଣିକି ଯାଇପାରିବେନି, ଆମର କଥା ଆଡ଼େ ରହିଲାଣି। ଦେଖ ମାମା, ରାମ ଠାକୁର ଯେତେବେଳେ ମନା କରିଦେଇଛନ୍ତି, ସେଇଠି ଋଷିମାନେ ସବୁ ନାରୀ ରୂପରେ ହାତ ଯୋଡ଼ିଲେ, କହିଲେ, ହେ ଯୁବକ, ଆମେ ତମକୁ କୋଉଠି ପାଇବୁ?
କୋଉଠି ପାଇବୁ?
ହଁ, କଲେ ଭାବି ତୁମେ ହୋଇବ ଦ୍ୱାପରେ,
ବଲ୍ଲଭୀ ତୁମେ ହୋଇବ ଦ୍ୱାପରେ,
ଇଏ ବଲ୍ଲଭୀ ତୁମେ ହୋଇବ ଦ୍ୱାପରେ,
ଏ ବଲ୍ଲଭୀ ତୁମେ ହୋଇବ ଦ୍ୱାପରେ,
ଇଏ ବ୍ରଜ ରହିବୁ ଆମ୍ଭେ କଂସଡର। କଲେ ତମେ ମୋ ବଲ୍ଲଭୀ ହବ ବ୍ରଜପୁରରେ, ଗୋପପୁରରେ, ଦ୍ୱାପରରେ, କିନ୍ତୁ ଏଠି ହେଇପାରିବନି।
ତମର ଆମର କୋଉଠି ଭେଟ ହବ?
ଭେଟ ହବ।
କୋଉଠି?
କୋଉଠି ଭେଟ ହବ? କହିଲେ ବୃନ୍ଦାବନରେ ହେବ ରାସ କେଳି, ବୃନ୍ଦାବନରେ ହେବ ରାସ ବଲ୍ଲଭୀ ଏକାଏ ଦେହେ ମୈଥିଳୀର।
କେଳି,
ବୃନ୍ଦାବନରେ ତମର ମୋର ରାସକେଳି ହବ, ସେଇଠି ତମେ ମତେ ପାଇବ।
ଆଉ ତମ ନାଁ କଣ ଥିବ, ଆମ ନାଁ କଣ ଥିବ?
ଠିକ।
କେବେ ଚିହ୍ନିବୁ?
ସେତେବେଳେ ତମ ନାଁ ସ୍ୱର୍ଣ୍ଣ ଲେଙ୍କା ଥବ।
କିଏ 1014 ଥିବ, କିଏ 1018 ଥିବ, କିଏ କଳା ଚମ୍ପା ଥିବ, ଲାଲି ଛତୁଆରେ
ହେ ତ ତଣ୍ଟି ଚିପି ଦେବି, ଚିହ୍ନିଛୁ ମତେ?
କି ଜଙ୍ଗଲି ଲଟା ଥିବ, କଣ ଥିବ ଆପଣଙ୍କ ନାଁ?
ହଇରେ, କଣ ଧାନ କଥା ପଡିଛି?
ଆଜ୍ଞା।
ହଁ, ଋଷିମାନେ ପଚାରିଲେ, କହିଲେ ପ୍ରଭୁ, ସେତେବେଳେ ତମ ନାଁ କଣ ଥିବ, ଆମ ନାଁ କଣ ଥିବ? କବି ସମ୍ରାଟ ଆସିବେ ଭଞ୍ଜ। ନାଇଁ, କହିଲେ ମୁଁ ବହିବି ଗୋପୀନାଥ ନାମକୁ,
ବହିବି ଗୋପୀନାଥ ନାମକୁ ବହିବି।
ଇଏ ବୋଲେ ଉପେନ୍ଦ୍ର, ଇଏ ବୋଲେ ଉପେନ୍ଦ୍ର ବୋଧିଲେ ହାୟ ହାୟ। କହିଲେ ମୁଁ ବହିବି ଗୋପୀନାଥ ନାମକୁ, ବୋଲେ ଉପେନ୍ଦ୍ର ବୋଧିଲେ ତାଙ୍କୁ। ଡାକିଲେ, ହେ ଋଷିମାନେ, ଦ୍ୱାପରରେ ତମେ ଥିବ ମୋ ଗୋପୀ, ମୁଁ ହେବି ତମ ନାଥ।
ନାଥ।
ଉଭୟ ମତରେ ନା ପାଇବି ଗୋପୀନାଥ।
ଗୋପୀନାଥ।
ତମେ ଗୋପୀ, ମୁଁ ନାଥ। ଛାଡ଼ିଦେ।
ତମେ ହେଲ ନାଥ।
ଜମା ପୁଙ୍ଖାନୁପୁଙ୍ଖ ଭାବକୁ ଯାଇପାରିବେନି।
ଆମେ ନାଥିଆ।
ତେଣୁ ଡାକିଲେ, ହେ ଦୁର୍ଯ୍ୟୋଧନ, ଗୋପାଙ୍ଗନା ମାନଙ୍କ ସହିତ ମୋର କୋଉ ଭାବ ଥିଲା, ସେ ଭାବଟାକୁ ବର୍ତ୍ତମାନ ପରିପ୍ରକାଶ କରିବି। ସେଟା ପରା ତ୍ରେତାରୁ ରହିଛି ସେ ଭାବ। ନାଇଁ, ତ୍ରେତାରୁ ଅଛି। ଇଏ ଦ୍ୱାପରରେ କହିଲେ କ'ଣ ହବ? ତାଙ୍କ ପିନ୍ଧିବା ବସ୍ତ୍ରକୁ ନେଇ କଦମ ଡାଳରେ ବାନ୍ଧିଲେ କାହିଁକି ମୋତେ ଦୋଷ ଲାଗିବ?
ହେଲେ ତୁ ଆଉ ଗୋଟା ପାପ କରୁଛୁ।
ଆଉ କ'ଣ କହୁନ?
ତୋ ବଂଶର ବଡ ଭାଇ ଅଛନ୍ତି ଯୁଧିଷ୍ଠିର, ତାଙ୍କୁ ରାଜସିଂହାସନ ନ ଦେଇ ତୁ କେବେ ନିଜେ ବାଡି ବସିଲୁ? ଆରେ ଏଇ ପାପ ପାଇଁ ତୋ ବଂଶ ବୁଝିବା।
କଲେ ଜ୍ୟେଷ୍ଠ ଭ୍ରାତ ଯୁଧିଷ୍ଠିର ନୋହିଲେ ନୃପତି, ନୋହିଲେ ନୃପ, ଜ୍ୟେଷ୍ଠ ଭ୍ରାତ ଯୁଧିଷ୍ଠିର।
ନୋହିଲେ ନୃପତି, ନୋହିଲେ ନୃପତି।
ଜ୍ୟେଷ୍ଠ ଭ୍ରାତା ତୁମର ଯୁଧିଷ୍ଠିର ନୋହିଲା ନୃପତି, ନିଜେ ରାଜଗାଦିରେ ବସିଲ। କହିଲେ, ହେ ଦୁର୍ଯ୍ୟୋଧନ, ତୁ କେଡ଼େ ମନ୍ଦମତି, ତୋ ବଡ଼ ଭାଇକୁ ରାଜା ନ କରି ତୁ ଯୋଉ ରାଜଗାଦିରେ ବସିଲୁ, ସେଇଥିପାଇଁ ତୋ ବଂଶ ବୁଡ଼ିଲା। ଦୁର୍ଯ୍ୟୋଧନ କହିଲା, ଭଲ ଭଲ ହେଲା, ଯଦି ଏଇଟା ସତ୍ୟ ତାହେଲେ ତମେ କ'ଣ କଲ ନା ତମ ବଡ଼ ଭାଇ ବଳରାମ ନୋହିଲେ ନୃପତି, ତମେ ଦ୍ୱାରକାରେ ରାଜା ହେଲ ପ୍ରଭୁ ଶ୍ରୀପତିର। ତମ ବଡ଼ ଭାଇ କିଏ?
ବଳରାମ।
ବଳରାମ। କାଇଁ ସିଏ କାହିଁକି ଦ୍ୱାରକାର ରାଜା ନ ହେଇକିରି ତମେ ରାଜା ହେଲ?
ମୋ ବଡ ଭାଇ କି ରାଜା ନ କରି ମୁଁ
ଠାକୁର ହସିଲେ, ଡାକିଲେ, ହେ ଦୁର୍ଯ୍ୟୋଧନ, ଦ୍ୱାରକା ହଉଛି ମୋର ଶ୍ୱଶୁରାଳୟ। ନାଇଁ ବହୁତ କଥା ସେ, ଦ୍ୱାରକା ହଉଛି ମୋର ଶ୍ୱଶୁରାଳୟ। ମା ବା ଶ୍ୱଶୁର ଘର ସମ୍ପତ୍ତିରେ ଝିଅ ମାଲିକ ହବ ନହେଲେ ଜ୍ୱାଇଁ। ଆଚ୍ଛା, ଯଦି ଝିଅ ଜ୍ୱାଇଁ ମାଲିକ ନ ହେଇ ବଡ଼ ଭାଇ ହଉ, ତାଙ୍କ ପରିବାର ଭିତରୁ ଅନ୍ୟ କେହି ମାଲିକ ହୁଏ, କାଲି ସ୍ୱାମୀ ସ୍ତ୍ରୀ ଭିତରେ କଳି ଲାଗିବ। ଯେତେ ମୋ ମା ମାନେ ବୋହୂ ମାନେ ଏଇଠି ଅଛ, ସତକିରି କୁହ, ଶାଶୁ ଘରେ ତମେ ପହଞ୍ଚିଲେ ଶାଶୁ ଘରେ ତମର ବଡ଼ ଶତ୍ରୁ କିଏ କହିଲ?
ସେଇ
କିଏ?
ସେଇ ବୁଢୀ।
କହୁନା ଭାଇଆଣୀ, କୁହ, କୋଉଟା ମନରେ ଭାବୁଛ କୁହ।
ସେଇ ଖେଟେଇ ବୁଢୀ, ଖେଟେଇ।
ହେ ଭଗବାନ, ନଣନ୍ଦ କହିସାରିଲାଣି?
ନା, ଖେଟେଇ ବୁଢୀ।
ଶକୁନ୍ତଳାକୁ ଯେତେବେଳେ କଣମୁନି ଶାଶୁ ଘରକୁ ପଠାଇଲେ, କେଡ଼େ ସୁନ୍ଦର ବାର୍ତ୍ତା ଦେଇଥିଲେ ଜାଣିଛ? ଶାଶୁ ଘର ଭିତରେ ଯଦି ନଣନ୍ଦଟି ଥିବ, ତମର କେତେ ଆଦର, କେତେ ସମ୍ମାନ, କେତେ ଭଲ ଜାଣିଛ? କହିଲେ, ନଣନ୍ଦ ଅଳିରେ କେବେ ନ ଟଳିବୁ, ଅଧିକ କରିବୁ ସ୍ନେହ,
ଅଧିକ କରିବୁ ସ୍ନେହ,
ଅଧିକ କରିବୁ
ସ୍ନେହ, ଅଧିକ
ବିମନା ହେଲେ ହିଁ ତାକୁ କୋଳକୁ ଆଣିବୁ, ଆଉ ସୀତା ମୁଖ ଦେହ, ଆଉ ସୀତା ମୁଖ ଆଉ
ଦେହ, ସୀତା ମୁଖ ଦେହ।
ଶାଶୁ ଘରେ ପହଞ୍ଚିଲେ ମୁଁ ରାଣ ଦଉଛି ମା, ବୋହୂମାନେ ମୋର, ସତରେ ଯଦି ତମର ନଣନ୍ଦ ଥିବେ, ନହେଲେ ମତେ ଭାବିବ ମୁଁ କ'ଣ ଗୋଟେ ନଣନ୍ଦ ନୁହଁ ନା? ଖରାପ ଭାବୁଛ କି ନା? ହଉ, ତେଣୁ ନଣନ୍ଦଳିରେ କେବେ ନ ଟଳିବ, ଅଧିକ କରିବ ସ୍ନେହ। ନଣନ୍ଦ ହେଉଛି ଦିଦିନିଆ କୁଣିଆ। ସବୁଦିନ ନଣନ୍ଦ ତମ ପାଖରେ ରହିବେ? ଆଲୋ ଭାଇଆଣୀ, କହୁଛୁ ନଣନ୍ଦ ହଉଛି ମୋ ଶତ୍ରୁ, ମତେ କେତେ ରାଗ ହେଲା ଜାଣିଛ? ଶୁଣ, ଦିଦିନିଆ କୁଣିଆ କାହିଁକି ଶାଶୁ ଘରକୁ ଗଲେ ତମ କାମ ସଫା। ଯଦି ଶାଶୁ ଶ୍ୱଶୁର ଥିବେ, ସେ କହନ୍ତିନି ଶାଶୁ ଘର ଲୁଣ ତୋରାଣିକି ଝିଅମାନଙ୍କର ଆଶ୍ରା, ଆସିବେ ପହଞ୍ଚିବେ ଖଣ୍ଡା ହାଣ୍ଡିଆ ନେବେ। ସିଏ ଗଲା ପରେ ସତଗିରି କହିବେ, ଯେତେ ବୋହୂମାନେ ମୋର ଅଛ, ମୋର ନାହିଁ, ମୋ ମୁହଁକୁ ନେଇକିରି କୁହ, ଖରାପ ଭାବୁଛ କି ନାଇଁ? କାହିଁ କହିଲ? ମୋ କହିବା କଥା, ଶାଶୁ ଶ୍ୱଶୁର ଗଲା ପରେ, ଝିଅର ବାପା ମା ଗଲା ପରେ ଝିଅଟିଏ ତାର ବାପ ଘରକୁ ଆସିଥିବ, ଖାଲି 2 ଦିନରୁ 4 ଦିନ ହବ।
ଆଉ
ଭାଇଆଣୀ, ଭାଉଜ ଖାଲି ମୁହଁ ବୋଡ଼ି ପକଉଥିବ।
ଭାଉଜ ଯେତେବେଳେ ମୁହଁକୁ ମୋଡୁଥିବ, ରହିଲାଣି 8 ଦିନ, ଗଲାବେଳେ କହିବ ଶାଢୀ ଦିଅ, ମୁଢି ଦିଅ, ଖଡ଼ି ଦିଅ, ଚଢି ଦିଅ।
ଆଇଲାଣି। ତାହେଲେ ସତଗିରି କୁହ ମାମା, ଏକଥା ଯଦି ସତ୍ୟ, ନଣନ୍ଦକୁ କେବେ ତମେ ପର କରିବନି। ସେ ପରା ହେଉଛନ୍ତି ତମର ଦିଦିନିଆ କୁଣିଆ। ଘରେ ଯଦି ମଜାମସ୍ତି କରିବାର ଥିବ, ଦିଅର ନଣନ୍ଦ ଥିବ, ସେଇଟା ସୁନ୍ଦର। ଆଉ ବାକି ରହିଲା ଏପଟରେ ସାର୍ କିଏ କହୁଥିଲେ, କହିଲେ ଶାଶୁ, ଶାଶୁ ମା କହିଲେ ଶାଶୁଙ୍କ ଚରଣ ସେବୁଥିବୁ ନୀତି, ମୋ ମା ଗୃହର ଦେବତା ମଣି। ଇଏ ଶାଶୁଟି ସ୍ୱାମୀର ପୂଜ୍ୟ ସିଂହାସନ, ସେ ସର୍ବସମ୍ପଦର। ଶାଶୁଙ୍କ ଚରଣ, ଶାଶୁ ଘରେ ପହଞ୍ଚିଲେ ପ୍ରତ୍ୟକ୍ଷ ଦେବତା, ଚଳନ୍ତି ପ୍ରତିମା ତମ ଶାଶୁ ଆଉ ଶ୍ୱଶୁର। ମାଲୋ, ଘରେ ଯେତେ ମତ ଆସୁ, ଯେତେ ବିପଦ ଆସୁ, ଆଗକୁ ଯଦି ଶାଶୁଟିଏ ଥିବ ନା, ନିହାତି ମୁହାଁଟୁ ଆଗରେ ଚାରିପଦ କହିବ ନାଇଁ। ଯଦି ଏ କଥା ସତ୍ୟ, ତାହେଲେ ତମେ କୁହ, ଶାଶୁ ଗଲେ ନଣନ୍ଦ ଗଲେ, ଆଉ ପରିବାରରେ ତମର କିଏ ଶତ୍ରୁ କୁହ ତମ ମାନଙ୍କ ପାଇଁ?
ଆଉ ସିଏ ତ ଗଲେ, ଆଉ ଧୋଇକିନା କୁଜଙ୍ଗ ଷଣ୍ଢକୁ ପାଇ ଏ ଜୋଇଁ ସାଙ୍ଗରେ ମୋଟର ସାଇକେଲରେ ବସିଲା, ଗଲା ବଜାର ବୁଲିବାକୁ।
ଜୋଇଁ ତ ଭଲ।
ଏଇଟା ଅତି ଯାଉ କୁହନ୍ତି ଅବାଗ ନାଇଁ। ମା, କିଏ ତମର ଶତ୍ରୁ କୁହ? ଖରାପ ଭାବିଲ କି? ହେଇଟି ମା, ଜେଜି ବୁଢୀ ମାଟି ଯଦି ବସିଥିବ, ଆଈ ଶାଶୁଟି କି ଜେଜି ଶାଶୁଟି ଥିବ, କଣ କହନ୍ତି ଜାଣିଛ?
କଣ?
ତମ ମାନଙ୍କର ବଡ ଶତ୍ରୁ କିଏ?
କିଏ?
କହିଲେ ଗେରସ୍ତ ଅଟଇ ସାତ ଭଗାରୀରେ ଜଗତେ ଅଛି ପ୍ରମାଣ। ଏ କେବେ ଭଲ ପାଏ, କେବେ ଭାବ ଦିଏ, ଏ କେବେ ଭାବ ଦିଏ ଜାଣର ସଂସାରରେ ମା ସିଏ ହେଉଛନ୍ତି ଲାଇସେନ୍ସ ପାର୍ଟି।
କିଏ?
ଶୁଣୁଛ ନା ନାଇଁ?
କିଏ?
ସ୍ୱାମୀ ତମ ଲାଇସେନ୍ସ ପାର୍ଟି।
ମାନେ?
ସିଏ ଯେତେବେଳେ କହିବେ କି ମାରିବେ ନାଇଁ, ଝିଅମାନେ ଯେତେବେଳେ ଯାଆନ୍ତି ଶାଶୁ ଘରକୁ ବାହୁନାହାନ୍ତି, ବାହୁନନ୍ତିନି, ଇଏ ଫୁଟଣ ଫୁଟିବ, ଇଏ ହାଣ୍ଡି ଭିତରେ ମୋ ବୋଉ ଫୁଟେଇ ଖାଇବ ଘର ଭିତର। ଏବେ ଆଉ ଅଛି? ଏବେ ତ TV, fridge, Godrej, washing machine ସବୁ ଗାଡ଼ିରେ ସଜାଡ଼ି ସୁଜୁଡ଼ି ଥୋଇଲେ, କାରରେ ବସିଲେ ଚାଲିଲେ ଛୁ। ଆଉ ଆଜିକାଲି କିଏ ବାହୁନା ବାହୁନୁଛି ମ ନାଇଁ? ନା, ଆମ ବେଳେ ଥିଲା, ମୁଁ ଯାଇନି ସିନା, ମୁଁ କିନ୍ତୁ ଶୁଣିଛି, ମୁଁ ସିଆଡ଼େ ଯାଇନି। ହଉ, ତାହେଲେ କହିଲ ମୋ ମା, ସଂସାର ସମ୍ବିଧାନ ଭିତରେ ଜେଜି ଶାଶୁଟିଏ ଯଦି ଥିବ ମା, ଯଦି ଗେରସ୍ତ ଅଟଇ ସାତ ଭଗାରୀ ଜଗତ ଅଛି ପ୍ରମାଣ, ଶାଶୁ ପଦେ କହିଛି, ଶ୍ୱଶୁର ପଦେ କହିଛନ୍ତି, ଦିଅର ନଣନ୍ଦ କହିଲେ, ବୋହୂଟା ଯଦି ବକ୍ତକୁ ଦିବକ୍ତ ନ ଖାଇବ, ପଡ଼ୋଶୀ ସ୍ତ୍ରୀ ଲୋକଙ୍କୁ ଡାକିବ, ନାନୀ ବୋହୂଟା ମୋର ସକାଳୁ ଖାଇନି, ତାକୁ ଟିକେ ଡାକୁନା, ଅନ୍ତର ଟିକେ ତରଳିବ। ସିଏ ହେଉଛନ୍ତି ଯେ ଲାଇସେନ୍ସ ପାର୍ଟି। ଯଦି ଗୁମ ଗାମେ ଦୁମ ଦାମେ ଥୋଇଲେ ଏଇଠି, ଯଦି ଶାଶୁ ଆଗରେ କି ଶ୍ୱଶୁର ଆଗରେ କହିବ, ସିଏ କ'ଣ କହିବେ କହିଲ? ତାଙ୍କ ଘର, ତାଙ୍କ ପରିବାର, ତାଙ୍କ ସଂସାର, ସ୍ୱାମୀ ସ୍ତ୍ରୀର କଳି ସେଇଟା କ'ଣ ରହିବ କି? କେହି ସେ କଥା ଶୁଣିବେନି। ସ୍ୱାମୀ ଅଛନ୍ତି ସାତ ଭଗାରୀ। କାହିଁକି ଏ କଥା କହିଲି ନାଇଁ? ଦୁର୍ଯ୍ୟୋଧନ ଡାକିଲେ, କହିଲେ ପ୍ରଭୁ ତମେ ରାଜା ହେଇ ତମ ବଡ଼ ଭାଇଙ୍କୁ କାହିଁ ରାଜା ନ କଲ? ସମାଜର ଟିକେ ଟିକେ ଶିକ୍ଷଣୀୟ କଥା ନାଇଁ? ତେଣୁ ର ଡାକିଲେ, କହିଲେ ଶୁଣ ଦୁର୍ଯ୍ୟୋଧନ, ମୋ ବଡ଼ ଭାଇକୁ ରାଜା ନ କରି ମୁଁ ରାଜା ହେଲି କାହିଁକି? କ'ଣ ପାଇଁ ଜାଣିଛ? ଦ୍ୱାରକା ହେଉଛି ମୋର ଶ୍ୱଶୁରାଳୟ। ମୋ ଶ୍ୱଶୁର ଘର ସମ୍ପତ୍ତିରେ ମୋ ଭାଇକୁ ଯଦି ମାଲିକ କରିବି, କାଲି ସ୍ୱାମୀ ସ୍ତ୍ରୀରେ କଳି ଲାଗିବ ନାଇଁ? ମୋ ସ୍ତ୍ରୀ କହିବ, ଏଇ ମୋ ବୋପା ସମ୍ପତ୍ତିରେ ତମେ ମାଲିକ, ମୋତେ ଆଙ୍ଗୁଠି ଦେଖାଇବନି, ଏକା ନାଲି କୋଠା ଦେଖେଇଦେବି ନା। ସତ ନା ମିଛ କହୁନ? ହଉଛି ଏଇଟା। ସମସ୍ତେ କହିବେନି, କିନ୍ତୁ କହିବେ।
ମାମୁଁ, ତୋରି ଆଡକୁ କଥା ଲାଗୁଛି,
ହେ ତାରି ଆଡ଼କୁ।
ତୋର ସ୍ୱତନ୍ତ୍ରତା କିଛି କଣ?
ଠିକ।
ଇରେ ତୋର ନିଶଳିଆ ବୋଲି ତୁ ଶ୍ୱଶୁର ଘରେ କହିବେ।
କିଶଳିଆ?
ନିଶଳିଆ।
ନିଶଳିଆ କ'ଣ କି?
ମାନେ ଯାହାର ଶଳା ନଥାଏ ତାକୁ କୁହନ୍ତି ନିଶଳିଆ।
ତାର ଶାଳୀ ନାହିଁ।
ଯାହାର ଶାଳୀ ନାହିଁ ତାକୁ କୁହନ୍ତି ନିଶାଳିଆ। ଇଏ ନିଶଳିଆ ନିଶାଳିଆଟା ବୋଲି ଶ୍ୱଶୁର ଘରେ ଘଟଣା।
ର ପାଟି କରନି। ଠାକୁର ହାତ ଟେକିଲେ, କହିଲେ ଦୁର୍ଯ୍ୟୋଧନ ଠିକ ଅଛି, ସେଇଥିପାଇଁ ମୋ ବଡ଼ ଭାଇକୁ ମୁଁ ରାଜା କଲି। ଆଉ କିଛି କହିବୁ କି?
ମୁଁ ତ ସାର୍ ଏତେ ବଢିବା ପାଇଁ ଆସିନି।
ଆଉ କ'ଣ କୁହ?
ତୁ ଯୁଧିଷ୍ଠିରଙ୍କ ଦ୍ୱାରା ଡାକିଲୁ, ମୁଁ ଆସିଲି। ଭଦ୍ରଲୋକଙ୍କୁ କେମିତି ବ୍ୟବହାର କରାଯାଏ, ସମ୍ମାନ ଦିଆଯାଏ, ମତେ ଦେଲୁ।
ଆଉ କେତେ ଚା ପିଇବୁ?
ଆଚ୍ଛା କୁହ, କ'ଣ ପାଇଁ ସମ୍ମାନ ଦେବି?
ସମ୍ମାନ ଦେବୁନୁ?
ତମେ କିଏ?
ମୁଁ ଗୋବିନ୍ଦ। ଏ ବିଶ୍ୱ କହେ ମତେ ଗୋବିନ୍ଦ। ସମ୍ମାନ ଦିଏ, ତାପରେ ଯାହା ପଚାରିବି ତାର ଉତ୍ତର।
ଦୁର୍ଯ୍ୟୋଧନ କହିଲା, ମୁଁ କ'ଣ ଜାଣିନି କି ତମେ ଗୋବିନ୍ଦ ବୋଲି?
ଆଉ ଜାଣିଛୁ କାହିଁ ଦଉନୁ?
ମୁଁ ବି ଜାଣିଛି। ଜଗନ୍ନାଥ ଦାସ ଭାଗବତ କହିଲେ, ଗୋବିନ୍ଦ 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 ପଦୁ ଗଳୁଛି ମକର, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ, ସେ ବ୍ରଜ ନାରୀ କପୟ ଚିତ୍ତ ମୋ ଥାଉ ନିରନ୍ତର, ଚିତ୍ତ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯା, ଓ ହା କୃଷ୍ଣ ବୋଲି
ଯାଉ ଜୀବ,
ମୋତେ ଉଦ୍ଧର ବାସୁଦେବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ, ସେ ବ୍ରଜନାରୀଙ୍କ ପୟରେ ଚିତ୍ତମ ଥାଉ ନିରନ୍ତରେ, ଚିତ୍ତମ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ହେ ବାସୁଦେବ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା, ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।